ଗମ୍ଭୀର ଓ କୋହଲିଙ୍କ ଭିତରେ ସବୁ ଠିକ୍ ତ? ଦେଖି ବି ଅଣଦେଖା କରିଦେଲେ ବିରାଟ। ଭାଇରାଲ ହେଉଛି ଏହି ଭିଡିଓ। ଇଣ୍ଡିଆନ୍ କ୍ରିକେଟ ଟିମ୍ ତାର ଲଜ୍ଜାଜନକ ଟେଷ୍ଟ ସିରିଜ ପରାଜୟକୁ ଭୁଲି ଦିନିକିଆ ସିରିଜ ବିଜୟ ସହିତ ଆରମ୍ଭ କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 17 ରନ୍ର ବିଜୟ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ରାଞ୍ଚିର ଟିମ୍ ହୋଟେଲରେ ଦଳର ଅନ୍ୟ ଖେଳାଳିମାନଙ୍କ ସହ ଦେଖିବାକୁ ମିଳିନଥିଲା। ଅଧିନାୟକ କେଏଲ ରାହୁଲ ତାଙ୍କ ସାଥୀ ଖେଳାଳିଙ୍କ ସହ କେକ୍ କାଟି ଉତ୍ସବ ପାଳନ କରୁଥିବାର ଦେଖାଯାଇଥିଲା, ଯେତେବେଳେ ରୋହିତ ଶର୍ମା ମୁଖ୍ୟ କୋଚଙ୍କ ସହ ଠିଆ ହୋଇ କଥାବାର୍ତ୍ତା ହେଉଥିବାର ଦେଖାଯାଇଥିଲା। କିନ୍ତୁ ଏସବୁ ମଧ୍ୟରେ ବିରାଟ କୋହଲି କୋଚଙ୍କୁ ଅଣଦେଖା କରି ସିଧାସଳଖ ତାଙ୍କ ହୋଟେଲ ରୁମକୁ ଯାଉଥିବାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି।